ମହାଶ୍ୱେତା ସାହୁ। ମୁଁ ଉପନ୍ୟାସିକା, ଗାଳ୍ପିକା ଏବଂ ଅଧ୍ୟାପିକା ଅଛି ସରକାରୀ ମହିଳା ମହାବିଦ୍ୟାଳୟ ରାଉରକେଲାରୁ। ଏହା ମୋର ସପ୍ତମ ଉପନ୍ୟାସ ଏବଂ ପୁସ୍ତକ ଭାବରେ ମୋର 21 ଖଣ୍ଡ ପୁସ୍ତକର ବର୍ତ୍ତମାନ ଏଇଟା 21ତମ। ଏହି ଉପନ୍ୟାସ ହେଉଛି ମୋର ଈଶ୍ୱର ମରିଗଲା ପରେ। ଏହା ଏକ ସତ୍ୟ ଘଟଣା ଉପରେ ଆଧାରିତ ଉପନ୍ୟାସ। ପ୍ରଥମ ଓଡ଼ିଶାରେ ଡେଙ୍ଗୁରେ ମୃତ୍ୟୁବରଣ କରିଥିବା ଈଶ୍ୱର ବେହେରାର କଥାକୁ, କାହାଣୀକୁ ନିଆହେଇଛି ଏଇ ଚରିତ୍ରକୁ। ଏହାକୁ ଡକୁମେଣ୍ଟେସନ୍ ଡକୁଫିକେସନ୍ ଉପନ୍ୟାସ ବୋଲି କୁହାଯାଇପାରେ, କାରଣ ଇତିହାସ ପୃଷ୍ଠା ଭିତରେ ହୁଏତ ଏପରି ଏକ ରିକ୍ସା ଚାଳକ, ଗୋଟେ ସାଧାରଣ ମଣିଷର କଥାକୁ ଇତିହାସ ହଜେଇ ଦେବ। ତେଣୁ ତାର ଯେଉଁ ମରିଗଲା ପରେ, ଡେଙ୍ଗୁରେ ମରିଗଲା ପରେ, ଯେତେବେଳେ ମରିଲା ସେତେବେଳେ ତାଙ୍କର ପତ୍ନୀ ଥିଲେ 7 ମାସର ଗର୍ଭବତୀ ଏବଂ ପରବର୍ତ୍ତୀ ସମୟରେ ସେ ଜରାୟୁ କର୍କଟରେ ପୀଡ଼ିତ ଥିଲେ। ଏବଂ ତାଙ୍କର ଏଇ କାହାଣୀଟି ସମାଜର ପେପରରେ, ସମ୍ବାଦପତ୍ର ପେପରରେ ପ୍ରକାଶିତ ହୋଇଥିଲା 2015 ମସିହାରେ। ତ ସେତେବେଳେ ମୁଁ ଉପନ୍ୟାସଟା ପଢ଼ିକି ମୋତେ ଏତେ ମାନେ ମୁଁ ମର୍ମାହତ ହେଇଥିଲି ଏବଂ ମୋତେ ଏତେ ପ୍ରଭାବିତ କରିଥିଲା। ମୁଁ 2015ରେ ଉପନ୍ୟାସଟି ଲେଖିଥିଲି ଏବଂ ଆଜି 10 ବର୍ଷ ପରେ ବହି ଆକାରରେ ପ୍ରକାଶ ପାଉଛି। ଏବଂ ସେଥିରେ ଯେଉଁ ମୂଳ ଚରିତ୍ରମାନେ, ଈଶ୍ୱର ବେହେରା ହୁଅନ୍ତୁ ବା ତାଙ୍କର ପତ୍ନୀ ମାଉଲି ଏବଂ ତାଙ୍କ ପୁଅ ଶ୍ରୀନୁ, ଯିଏ ରାଉସାପାଟଣା ବସ୍ତିରେ ଥିଲେ, କଟକର ରାଉସାପାଟଣାରେ, ବର୍ତ୍ତମାନ ସେ ଜୀବିତ ଅଛନ୍ତି କି ନାହିଁ ମୁଁ ତ ଜାଣିନି, କିନ୍ତୁ ବହିଟି ସେଇ ତିନି ଚରିତ୍ରଙ୍କୁ ଉତ୍ସର୍ଗ କରିଛି। ଆଶା କରୁଛି ଏଭଳି ଏକ ସତ୍ୟ ଘଟଣାକୁ ଆଧାର ହୋଇଥିବା ଉପନ୍ୟାସ ଜନାଦୃତ ହେବ।
ଆପଣ କେତେ ବୟସରୁ ଉପନ୍ୟାସ ଲେଖିବା ଷ୍ଟାର୍ଟ କଲେନି ଏବଂ କାହାକୁ ଦେଖି ଆପଣ ଉପନ୍ୟାସ ଲେଖିବା ଷ୍ଟାର୍ଟ କଲେ?
ଉପନ୍ୟାସ କଥା କହିବିନି, ଗଳ୍ପ ମୁଁ ଯେତେବେଳେ ନବମ ଶ୍ରେଣୀରୁ ପଢ଼ୁଥିଲି, 1994ରୁ ଆରମ୍ଭ କରିଥିଲି। 1997 ମସିହାରୁ ଅଦ୍ୟାବଧି ମୋର ଲେଖା ପ୍ରକାଶିତ ହୋଇଆସୁଛି। ଏବଂ ଲେଖିବାର ପ୍ରେରଣା ହେଉଛି ମୋ ଚାରିପାଖର ଦୁନିଆ। ମୁଁ ଭାବେ ଯେ ଆମେ ଯେଉଁ ସମାଜରେ ବଞ୍ଚୁଛେ, ଆମ ସମସ୍ତଙ୍କର ଆମ ଉପରେ ଅଧିକାର ଅଛି, ଆମ ସମସ୍ତଙ୍କ ପାଇଁ ଆମର କର୍ତ୍ତବ୍ୟ ଅଛି। ଏବଂ ଆମେ ଯଦି ସେ କର୍ତ୍ତବ୍ୟ, ଆମେ ପାଣିଠୁ ପବନଠୁ ନେଇକି ମାଟିଠୁ ନେଇକି ଆମର ଚାରିପାଖରେ ଯେଉଁ ମଣିଷମାନେ ଅଛନ୍ତି, ସମସ୍ତଙ୍କ ପାଖରେ ଆମେ ଦାୟ ଅଛୁ। ତ ଆମେ ସେଇ ଦାୟର ଋଣକୁ ନେଇକି ଚାଲୁଛେ। ତେଣୁ କୌଣସି ନା କୌଣସି ଉପାୟରେ ଆମେ ଆମ ଦାୟକୁ କୌଣସି ନା କୌଣସି ଶୁଝିବା ଦରକାର। ତ ମୁଁ ଭାବୁଛି ମୁଁ ମୋ ସାହିତ୍ୟ ମାଧ୍ୟମରେ ମୋ ଉପରେ ଥିବା ଯେଉଁ ଅଛି, ଯେଉଁମାନଙ୍କର ମୋ କୃତଜ୍ଞତାକୁ ମୁଁ ପୃଥିବୀରେ ମୁଁ ସାରୁଛି। ଏବଂ ମୁଁ ଭାବେ ଯେ ଗୋଟେ ଲେଖକ ବ୍ୟକ୍ତିଗତ ସାହିତ୍ୟ ନ ଲେଖି ଗୋଟେ ଗଣ ସାହିତ୍ୟ ଲେଖିବା ଦରକାର ଏବଂ ଯାହା ଲୋକଙ୍କ ଜୀବନକୁ ପ୍ରଭାବିତ କରିବ ଏବଂ ଆଶାବାଦର ସ୍ୱର ଶୁଣାଇବା ଦରକାର।
ପ୍ରକାଶିତ ହେଲା।
ଛୁଆ ଠାକୁରାଣୀ କ'ଣ ଏମିତି ଷ୍ଟୋରି ରହିଛି ଯାହା ଲୋକମାନଙ୍କୁ ଆକୃଷ୍ଟ କରିବ?
ଛୁଆ ଠାକୁରାଣୀ ଏକ ବାସ୍ତବବାଦୀ ଗଳ୍ପ, ଯେଉଁଟା ସମସ୍ତେ ଜାଣନ୍ତି କିନ୍ତୁ ଜାଣିକି ନ ଜାଣିଲା ଭଳି ରହନ୍ତି। ଆମେ ଯେଉଁ ସବୁ ଯେତେ ଠାକୁରଙ୍କୁ ମାନୁଛୁ, ଆମେ ହିନ୍ଦୁ ଧର୍ମର ଯେତେ ସବୁ ଆମେ ଯେଉଁ ଠାକୁରଙ୍କୁ ମାନୁଛୁ, ରାସ୍ତା ଧାରରେ କାଲି ଗୋଟେ ପଥର ଦେହରେ ସିନ୍ଦୁର ଆଉ ଆପଣ ଦେଇକିରି, ବେଲପତ୍ର ଦେଇକିରି, ଫୁଲ ଦେଇ, ଝୁଣା ଧୂପ ଝୁଣା ଦେଇ, ଆଉ ତାକୁ ଗୋଟେ ପଥରକୁ ଯେଉଁ ପୂଜା କରାଯାଏ ପ୍ରଥମେ, ଦିନେ ସେଇ ପଥର କିଭଳି ଗୋଟେ ବଡ଼ ଦେବୀ ହେଇଯାଏ, ସେଇଟା ହେଲା ଛୁଆ ଠାକୁରାଣୀ। ଏବଂ ଛୁଆ ଠାକୁରାଣୀ କାହିଁକି କୁହାଗଲା? ଏଇଥିପାଇଁ କୁହାଗଲା ଯେ ଛୁଆମାନେ ସେ ଗୋଟେ ପଥରକୁ, ସୁନ୍ଦର ପଥରଟିଏ ପାଇଲେ, ତାଙ୍କର ଇଚ୍ଛା ହେଲା ଗୋଟେ ଖେଳିବା ବୟସର ପିଲାମାନଙ୍କର ଗୋଟେ ଇଚ୍ଛା ହେଲା ତାଙ୍କର ଯେ ୟାକୁ ଆମେ ଠାକୁରାଣୀ କରିବା। ଏବଂ ସେମାନେ ଠାକୁରାଣୀ ତାଙ୍କର ଗୋଟେ ପିଲା ମନରେ ହେଲା, ଗୋଟେ କୈଶୋର ବୁଦ୍ଧିରେ ହେଲା, ଯେହେତୁ ସେମାନେ କିଶୋର କିଶୋରୀ ଥିଲେ, କୈଶୋର ବୁଦ୍ଧିରେ ସେମାନେ ଗୋଟେ ଖାମଖିଆଲିକୁ ନେଇକିରି ବା ତାଙ୍କ ନିଜର ଗୋଟେ ପ୍ରବଣତାକୁ ନେଇକିରି ତା ସେମାନେ କହିଲେ ୟାକୁ ଆମେ ଠାକୁରାଣୀ କରିବା। ସେ ପଥରଟାକୁ ସେମାନେ ଠାକୁରାଣୀ କଲେ, କରିକିରି ସେମାନେ ପଳେଇଲେ, ତାପରେ ତା ଭୁଲି ଯାଇଛନ୍ତି। କିନ୍ତୁ କାଳକ୍ରମେ ସିଏ ଗୋଟେ ଜଣେ ବଡ଼ ଦେବୀ ହେଇଯାଇଛନ୍ତି। ଇଏ ହେଲା ଛୁଆ ଠାକୁରାଣୀ।
ଏଠି ମୋର ଟାଇମ୍ ପାସ୍ ସାନ ଭାଇ ସରୋଜ ବଳ ମୋର ଗୋଟେ ଗଳ୍ପ ସଂକଳନ ପ୍ରକାଶ କରୁଛନ୍ତି, ରୂପା ଜହ୍ନ। ରୂପା ଜହ୍ନର ପ୍ରତିଟି ଗଳ୍ପ ଓଡ଼ିଶାର ବିଭିନ୍ନ ସାହିତ୍ୟ ପତ୍ରିକାରେ ପୂର୍ବରୁ ପ୍ରକାଶିତ ହୋଇସାରିଛି। ଏଇଟା ମୋର ତାଙ୍କୁ ମୋର ଅଶେଷ ଧନ୍ୟବାଦ, ସେ ସେଇ ଗଳ୍ପ ଗୁଡ଼ିକ ଏକାଠି କରି ମୋର ଗୋଟିଏ ରୂପା ଜହ୍ନ ସଂକଳନଟି ପ୍ରକାଶ କରିଛନ୍ତି।
ଏ ରୂପା ଜହ୍ନ ସଂକଳନ ଆପଣ ଲେଖିଛନ୍ତି, କାହାକୁ ଡେଡିକେଟେଡ୍ କରିବେ?
ରୂପା ଜହ୍ନ ଗପଟା ବିଷୟରେ ଟିକେ କହୁଛି ମୁଁ। ରୂପା ଜହ୍ନ ଗପଟା ଆମେ ଯେତେବେଳେ ଅହମ୍ମଦାବାଦରେ ଥିଲୁ, ଓଡ଼ିଶାଠୁ ବାହାରେ ମୁଁ ପୁରା 35 ବର୍ଷ ରହିଛି, କିଛି ଓଡ଼ିଶା ବାହାରେ, ଭାରତ ବାହାରେ ମଧ୍ୟ କିଛି ବର୍ଷ କଟେଇଛି। କିନ୍ତୁ ଏଇ ଯେଉଁ ଅହମ୍ମଦାବାଦରେ ଆମେ ଥିଲୁ, ସେଇଠି ମୁଁ ଜଣେ କୁବ୍ଜପୃଷ୍ଟ ଲୋକକୁ ଦେଖିଥିଲି।
ଆଉ ସେ କୁବ୍ଜପୃଷ୍ଠ ପିଲାଟି ପିଲାଦିନରୁ ମୁଁ ଦେଖିଲା ବେଳକୁ ସେ ଗୋଟେ ପ୍ରୌଢ଼, କିନ୍ତୁ ସେତେବେଳକୁ ସିଏ ତାକୁ ଦେଖିଲା ପରେ ମୋତେ ଏଇ ଗୋଟେ କଥାଟି ମନରେ ଆସିଥିଲା ଯେ କୁବ୍ଜପୃଷ୍ଠ ଲୋକଟିଏ, ତାର ଅଭାବ ବି ଅଛି ମନରେ, କିନ୍ତୁ ଅଭାବ ହେଇପାରୁନି କେବେ। କୁବ୍ଜପୃଷ୍ଠ ଲୋକଟି ବି ପ୍ରେମ କରିପାରେ ଏବଂ ତାର ବି କିଛି କାମନା ଥାଇପାରେ, ତାର ବି ପ୍ରେମ ଥାଇପାରେ, ତାର ବି ସ୍ନେହ ଥାଇପାରେ। ତ ସେଇଠି ମୋର ରୂପାଜହ୍ନ ଗପଟି ମୁଁ ଲେଖିଥିଲି ଯେ ସିଏ ତାକୁ ଯେତେବେଳେ ୟଙ୍ଗ ଥିଲା, ଯେତେବେଳେ ଯୁବକ ଥିଲା, ସେତେବେଳେ ଗୋଟେ ଝିଅ ସହିତ ସମ୍ପର୍କିତ ଥିଲା। ସେ ଝିଅଟିକୁ ପରବର୍ତ୍ତୀ ସମୟରେ ଅଲଗା ଜାଗାରେ ବାହା କରାହେଇଯାଉଛି। ଆଉ ସେତେବେଳେ ଯେତେବେଳେ ୟଙ୍ଗ ଥିଲା, ସେତେବେଳେ ତାକୁ ଯୁବକ ଥିଲା, ଦୁଇ ଜଣ ବହୁତ ସାଙ୍ଗ ଥିଲେ, ଝିଅଟି ଆଉ ଇଏ। ସେ ଝିଅଟି ବି ଆକୁ କେବେ କହିନି କି ଏ ପିଲାଟି କେବେ ତାକୁ କହିନି ଯେ ସେ ତାକୁ ଭଲ ପାଏ ବୋଲି। କିନ୍ତୁ ଯେତେବେଳେ ପୁଅଟି ଝିଅଟିର ବାହାଘର ଅନ୍ୟ ଜାଗାରେ ଠିକ୍ ହେଇଛି ଏବଂ ଝିଅଟି ବାହା ହେଇକି ପଳାଉଛି, ସେ କହିଛି ଯେ ମୋତେ ତୁମେ ଷ୍ଟେସନରେ ଛାଡ଼ିବାକୁ ଆସିବ। ଯେତେବେଳେ ଷ୍ଟେସନରେ ଛାଡ଼ିବାକୁ ଯାଇଛି କୁବ୍ଜପୃଷ୍ଠ ପିଲାଟି, ସେତେବେଳେ ସେ ଝିଅଟି ତା ହାତକୁ ଗୋଟେ ଖାଲି ଗୋଟେ ଚିଠିଟେ ଦେଇ ଦେଇ ଯାଇଛି। ଚିଠିଟା ଯେତେବେଳେ ସେ ନେଇକି ଆସିଛି, ଚିଠିଟା ଖୋଲିଛି, ଚିଠି ଭିତରେ କିଛି ଲେଖା ହେଇନି, କେବଳ ଧଳା କାଗଜଟେ। ସେତେବେଳେ ସେ ଭାବୁଛି ଯେ ସେ ଝିଅଟି ତାମାନେ ତାକୁ ଭଲ
ये है कोविड पीरियड में एक लड़की बाहर से आ रहा है इंडिया एंड उस टाइम वो क्वारंटाइन में चला गया एयरपोर्ट से ही, और उसके बाद क्या क्या हुआ उसका सराउंडिंग्स में, डॉक्टर, नर्स, स्वीपर एंड उस फैमिली और उस कॉलोनी जो जहाँ पर वो रहते थे, उस सबको एस्पेक्ट से लेकर ये उपन्यास रचयित किया।
अच्छा, आपने कितने खुश है?
बहुत ही खुश हूँ क्योंकि मेरा इतना साल बाद मेरा एक इंग्लिश नॉवेल आ रहा है। मेरा ऑल स्टोरी बंगाली में पब्लिश हुआ, तो फर्स्ट टाइम इस इंग्लिश में हुआ, तो बहुत ही खुश हूँ मैं।
ये जो आपका आज पब्लिशिंग है, किसको डेडिकेटेड करेंगे?
और ये पब्लिशिंग मैं डेडिकेटेड करती हूँ ऑल कोविड वॉरियर को, और जो चला गया हमारा पास से कभी नहीं रटेंगे उसको।